ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ +2 pass both male and female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ଭଲ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗତକାଲିର ଭିଡ଼ିଓରେ ଜେଲ୍ ୱାର୍ଡ଼ର ପାଇଁ ମଧ୍ୟ ଅନେକ କମେଣ୍ଟସ୍ ଆସିଥିଲା, ଯେଉଁଥିରେ କି 292ଟି ପୋଷ୍ଟର ଭେକେନ୍ସି ମଧ୍ୟ ରହିଛି, ଯାହାକି ପୂର୍ବରୁ ଏହା ଅପକମିଂ ନୋଟିଫିକେସନ୍ ହିଁ ରହିଥିଲା, କିନ୍ତୁ ବର୍ତ୍ତମାନ ଏହା ଆଉ ଅଳ୍ପ ଦିନ ମଧ୍ୟରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ମଧ୍ୟ ହୋଇଯିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରିଥାନ୍ତୁ କିମ୍ବା ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଯେଉଁ ଜେଲ୍ ୱାର୍ଡ଼ର ଭେକେନ୍ସି ରହିଛି, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସବୁ ଫିଜିକାଲ୍ କ୍ରାଇଟେରିଆ ରହିଥିବା ଦରକାର। ଆସନ୍ତୁ ପୁରା ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାଫଳରେ ପ୍ରିପାରେସନ୍ ମଧ୍ୟ ଭଲ କରିପାରିବେ, ଯେହେତୁ ଆସନ୍ତା 24 ଅକ୍ଟୋବରରେ ଏହାର ଏକ୍ଜାମ୍ର ଡେଟ୍ ମଧ୍ୟ ରହୁଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ପୁରା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା Subordinate Staff Selection Commission, OSSSC ତରଫରୁ ଜେଲ୍ ୱାର୍ଡ଼ର ପଦବୀ ପାଇଁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ତ ଆଗରୁ ମଧ୍ୟ କହିସାରିଛି କି 292 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ +2 କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେହିପରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 23 ଜୁଲାଇ 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 24 ଅଗଷ୍ଟ 2021 ରହୁଛି। ପ୍ରାୟ ଗୋଟେ ମାସ ସମୟସୀମା ରହିବ, ସମସ୍ତେ ଏହାକୁ ଆପ୍ଲାଏ କରିନେବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 24 ଅକ୍ଟୋବର 2021 ରହୁଛି। ପ୍ରାୟ 2 ମାସ ସମୟସୀମା ରହିବ ପ୍ରିପାରେସନ୍ କରିବା ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ, ଯାହାକି ରହୁଛି ମିନିମମ୍ ସାଲେରୀଟା ରହୁଛି 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ପର୍ ମନ୍ଥ ସାଲେରୀ ରହିବ। ଏହା ତ ଥିଲା ସାଲେରୀ ଡିଟେଲ୍ସ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଇ ଜେଲ୍ ୱାର୍ଡ଼ର ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିଲେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଦେଖନ୍ତୁ, a candidate must have 18 years and must not be above 25 years ରହୁଛି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଯଦି 18ରୁ 25 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତେବେ କାଲକୁଲେସନ୍ ଡେଟ୍ଟା ଦେଖିନିଅନ୍ତୁ, ଯେମିତିକି 31 ଜାନୁଆରୀ 2021 ସୁଦ୍ଧା କାଲକୁଲେସନ୍ ଡେଟ୍ଟା ରହୁଛି। 31 ଜାନୁଆରୀ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ଭିତରେ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା SEBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଦେଖନ୍ତୁ, the candidate must have +2 examination or equivalent ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରିଥାନ୍ତୁ, ଏଲିଜିବୁଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। କିମ୍ବା ଯେଉଁ ଇକ୍ୱିଭାଲେଣ୍ଟ ରହୁଛି, ଯଦି ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏହି ଜେଲ୍ ୱାର୍ଡ଼ର ପଦବୀ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR and SEBC male candidates ରହୁଛନ୍ତି, ଯଦି ଆପଣ ପୁଅ ଅଟନ୍ତି, UR and SEBC candidates, ତେବେ ହାଇଟ୍ଟା ମନେ ରଖନ୍ତୁ 168 ସେଣ୍ଟିମିଟର ରଖାଯାଇଛି। ସେପରି ସେକେଣ୍ଡ ଦେଖନ୍ତୁ, ଯଦି ଆପଣ ଜଣେ UR and SEBC female candidates ରହୁଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 158 ସେଣ୍ଟିମିଟର ରହୁଥିବା ଦରକାର।
ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଜଣେ SC କିମ୍ବା ST mail candidates ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 163 ସେଣ୍ଟିମିଟର ହେଉଥିବା ଦରକାର। ସେପରି ଲାଷ୍ଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST female candidates ରହୁଛନ୍ତି, ସେମାନଙ୍କର ହାଇଟ୍ଟା ରଖାଯାଇଛି 153 ସେଣ୍ଟିମିଟର ରଖାଯାଇଛି। ଏହା ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଏଇ ଜେଲ୍ ୱାର୍ଡ଼ର ପାଇଁ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR and SEBC candidates ରହୁଛନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହିବେ, ସେମାନଙ୍କ ପାଇଁ ନୋ ଫିସ୍ ରହୁଛି। କିନ୍ତୁ ଜେନେରାଲ ଆଣ୍ଡ SEBC କ୍ୟାଣ୍ଡିଡେଟ୍ସମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏହା ତ ଥିଲା ଆପ୍ଲିକେସନ୍ ଫିସ୍। ଏବେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏହାର ଏକ୍ଜାମିନେସନ୍ ଡିଟେଲ୍ସ କ'ଣ ସବୁ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହୁଛି, ଯେଉଁଥିରେ କି 100 ମାର୍କ ରହୁଛି। ଏବଂ ଆପଣମାନଙ୍କୁ କହି ରଖୁଛି, ଆଗେ କ'ଣ ହେଉଥିଲା? ଫାର୍ଷ୍ଟ ଫିଜିକାଲ୍ ଟେଷ୍ଟ ରହୁଥିଲା, ତାପରେ ଯେ ରିଟିନ୍ ଟେଷ୍ଟ ହେଉଥିଲା। କିନ୍ତୁ ଏଥର ଅଲଗା ରହିବ। ଆଗେ ରିଟିନ୍ ଟେଷ୍ଟ ରହିବ 100 ମାର୍କର, ତାପରେ ଯାଇ ଫିଜିକାଲ୍ ଟେଷ୍ଟ ଗୁଡ଼ାକ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଯାହାକି କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ସେପରି ଥାର୍ଡ଼ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି, ଏହା ମଧ୍ୟ କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ତେଣୁ ରିଟିନ୍ ଟେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଆସନ୍ତୁ ଜାଣିବା କି ଯେଉଁ ପ୍ରଥମରେ ରହିଥିଲା ରିଟିନ୍ ଟେଷ୍ଟର ଡିଟେଲ୍ସ କ'ଣ ସବୁ ଦେଇଛି। ଯେମିତିକି ସବଜେକ୍ଟ ଗୁଡ଼ାକ ଦେଖିନିଅନ୍ତୁ, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ। ଯେଉଁ 100 ମାର୍କ ରହୁଛି, ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜରୁ କୋଶ୍ଚିନ୍ ଆସିବ, ସେହିପରି ଏପ୍ଟିଚ୍ୟୁଡ଼୍ ଆଣ୍ଡ ଲଜିକାଲ ରିଜନିଂ, ଏହିସବୁ ବିଭାଗରୁ ହିଁ 100 ମାର୍କ କୋଶ୍ଚିନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ଦେଇଛି। କେବଳ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫାର୍ଷ୍ଟ ଦେଖିନିଅନ୍ତୁ। ଯେମିତିକି ପ୍ରଥମରେ ରହୁଛି ରନିଂ ରହିବ, 1.6 କିଲୋମିଟର ରହୁଛି, ଯାହାକି 8 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 1600 ମିଟରକୁ। ସେପରି ନେକ୍ସଟ ଦେଖନ୍ତୁ, ହାଇ ଜମ୍ପ ରହୁଛି, 1.22 ମିଟର୍ସ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଲଙ୍ଗ ଜମ୍ପ ମଧ୍ୟ ରଖାଯାଇଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, 3.66 ମିଟର ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, ସାଇକ୍ଲିଂ ମଧ୍ୟ ରହୁଛି 1.6 କିଲୋମିଟର, ଯାହାକୁ କି 4.5 ମିନିଟ୍, 4 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 1.6 କିଲୋମିଟରକୁ। ସେପରି ଲାଷ୍ଟ ଦେଖନ୍ତୁ, ସୁଇମିଂ ମଧ୍ୟ ରଖାଯାଇଛି, 40 ମିଟର୍ସ ରହୁଛି, ଯାହାକି 10 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି, ଯାହାକି 1 କିଲୋମିଟର ରହୁଛି ଏବଂ 10 ମିନିଟ୍ ସମୟସୀମା ରହିବ। ଠିକ୍ ଅଛି। ସେକେଣ୍ଡରେ ଦେଖନ୍ତୁ, ଲଙ୍ଗ ଜମ୍ପ ରହୁଛି, ଯେଉଁଥିରେ କି 2.75 ସେଣ୍ଟିମିଟର ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, ସାଇକ୍ଲିଂ ରହୁଛି 1.6 କିଲୋମିଟର, 1600 ମିଟରକୁ ଆପଣଙ୍କୁ 7 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଲାଷ୍ଟ ଦେଖନ୍ତୁ, ସୁଇମିଂ ମଧ୍ୟ ରଖାଯାଇଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ସେହିପରି 40 ମିଟର୍ସ ହିଁ ରହୁଛି, କିନ୍ତୁ ଏଥିରେ ଆପଣଙ୍କୁ 15 ମିନିଟ୍ ସମୟସୀମା ରହିବ। କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ମିନିଟ୍ ସମୟସୀମା ରହୁଛି, ଯାହାଫଳରେ ଆପଣମାନେ ଭଲ ପ୍ରିପାରେସନ୍ କରିପାରିବେ। ଆଉ ମଧ୍ୟ ସମୟସୀମା ରହୁଛି। ତେବେ ଫ୍ରେଣ୍ଡସ୍, OSSSC ତରଫରୁ 292ଟି ପୋଷ୍ଟ ପାଇଁ ଜେଲ୍ ୱାର୍ଡ଼ର ତା'ର ଡିଟେଲ୍ସ ଇନଫର୍ମେସନ୍ ଜାଣିବାକୁ ପାଇଲେ, ଯେମିତିକି ରିଟିନ୍ ଟେଷ୍ଟ, ତା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ସେହିପରି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଡିଟେଲ୍ ଅପଡ଼େଟ୍ କରିସାରିଛି, ଯାହାଫଳରେ ଆପଣମାନେ ଆଗୁଆ ପ୍ରିପାରେସନ୍ କରିପାରିବେ। ଆସନ୍ତା 23 ଜୁଲାଇରେ ଏହା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ। ସେହିପରି ମନେ ରଖନ୍ତୁ, ଏକ୍ଜାମ୍ର ଡେଟ୍ଟା ରହୁଛି 24 ଅକ୍ଟୋବର 2021ରେ ଅନଲାଇନ୍ ଏକ୍ଜାମିନେସନ୍ ମଧ୍ୟ ରହୁଛି ଏବଂ OSSSCର ଅଫିସିଆଲ୍ କ୍ୟାଲେଣ୍ଡର ମଧ୍ୟ ଡେଟ୍ ଗୁଡ଼ାକ ସବୁ ମେନସନ୍ ହୋଇସାରିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSSC ତରଫରୁ ଆସିଥିବା ଜେଲ୍ ୱାର୍ଡ଼ର ପାଇଁ ଡିଟେଲ୍ସ ଇନଫର୍ମେସନ୍। ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଥାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।